ଝାଡ଼ଖଣ୍ଡ ମହାରାଷ୍ଟ୍ରରେ ଘମାଘୋଟ ଲଢ଼େଇ। କ୍ୟାମ୍ପେନ୍ ପାଇଁ ହାତରେ ଆଉ ମାତ୍ର 2 ଦିନ। ଏନ୍ଡିଏ ଇଣ୍ଡିଆ ଆରୋପ ପ୍ରତ୍ୟାରୋପ ଜୋରଦାର। ମଇଦାନରେ ହେଭିୱେଟ୍ଙ୍କ ମାରାଥନ କ୍ୟାମ୍ପେନ୍। ଆଜି ଝାଡ଼ଖଣ୍ଡ ଦେଓଘର ନିର୍ବାଚନୀ ରାଲିରେ କଂଗ୍ରେସ ବିରୋଧରେ ଗର୍ଜିଛନ୍ତି ଅମିତ ଶାହା। ସ୍ୱତନ୍ତ୍ର ଝାଡ଼ଖଣ୍ଡ ଗଠନ ସମୟର କଥା ଲୋକଙ୍କୁ ମନେ ପକାଇ ଦେଇଥିଲେ। ଶାହା କହିଥିଲେ, ସ୍ୱତନ୍ତ୍ର ଝାଡ଼ଖଣ୍ଡ ରାଜ୍ୟ ପାଇଁ ଆନ୍ଦୋଳନ ବେଳେ ଆପଣମାନଙ୍କ ଉପରେ ଗୁଳି ଆଉ ଲାଠି ବର୍ଷା ହୋଇଥିଲା। ସେତେବେଳେ କଂଗ୍ରେସ ଝାଡ଼ଖଣ୍ଡକୁ ତାର ଅଧିକାର ଦେଇନଥିଲା। ଏବେ ମୁଖ୍ୟମନ୍ତ୍ରୀ ଆସନ ପାଇଁ ହେମନ୍ତ ସୋରେନ କଂଗ୍ରେସ କୋଳରେ ବସିଛନ୍ତି। ଆଜି ବଲିଉଡ ଅଭିନେତା ମିଥୁନ ଚକ୍ରବର୍ତ୍ତୀ ମଧ୍ୟ ଝାଡ଼ଖଣ୍ଡ କ୍ୟାମ୍ପେନ୍କୁ ଓହ୍ଲାଇଥିଲେ। ଜମତରାରେ ବିଜେପି ପ୍ରାର୍ଥୀଙ୍କ ପାଇଁ ମାଗିଥିଲେ ଭୋଟ। ଜମତରାରେ ବିଜେପି ଉପରେ ହମଲା କରିଥିଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ମୋଦି ସବକା ସାଥ ସବକା ବିକାଶ ଏବଂ ଅଚ୍ଛେ ଦିନ ସ୍ଲୋଗାନକୁ ଟାର୍ଗେଟ କରିଥିଲେ। ସମସ୍ତଙ୍କୁ ଏକ ହୋଇ ଦେଶକୁ ରକ୍ଷା କରିବାକୁ ଭୋଟରଙ୍କୁ ଆହ୍ୱାନ ଦେଇଥିଲେ। ଦେଶ ପାଇଁ କଂଗ୍ରେସ କ'ଣ କରିଛି ତାର ହିସାବ ରଖିଥିଲେ ଖଡ଼ଗେ।
जब आप झारखंड के लिए संघर्ष कर रहे थे तब आप पर गोलियां बरसाई गई, लाठियां बरसाई गई। किसकी सरकार थी? अरे जोर से बोलो, किसकी सरकार थी? ये कांग्रेस की सरकार ने झारखंड को अपना अधिकार नहीं दिया और आज मुख्यमंत्री बनने के लिए हमारे हेमंत जी उनकी गोदी में बैठ गए हैं, गोदी में बैठ गए।
अब जो भीड़ देखी हमने तो क्या बोलूं मैं खुद रियली आभारी हूं और भाग्यशाली हूं कि इतने लोग प्यार कर रहे हैं। और मैं इतना बोल सकता हूं कि परिवर्तन निश्चित दिख रहा है मुझे।
सबका साथ सबका विकास बोल रहे थे मोदी साहब, लेकिन वो छोड़ दिए। हम तो बेहतर दिनों की आस लगाते हुए अभी हम बेहतरीन दिन भी गंवा लिए, हम बेहतरीन दिन भी गंवा लिए।
ମହାରାଷ୍ଟ୍ରରେ କମ୍ପୁଛି ପ୍ରଚାର ମଇଦାନ। ଆରୋପ ପ୍ରତ୍ୟାରୋପ ଜୋରଦାର। ଆଜି ଭିନ୍ନ ଭିନ୍ନ ସ୍ଥାନରେ କ୍ୟାମ୍ପେନ୍କୁ ଓହ୍ଲାଇଥିଲେ ରାହୁଲ ଓ ପ୍ରିୟଙ୍କା। ଜାତିଗତ ଜନଗଣନା ପାଇଁ ଘୋଷଣା କରିବାକୁ ଶିରିଡ଼ି ରାଲିରେ ମୋଦି ଏବଂ ଶାହାଙ୍କୁ ଚ୍ୟାଲେଞ୍ଜ କରିଥିଲେ ପ୍ରିୟଙ୍କା ଗାନ୍ଧୀ। ମହାରାଷ୍ଟ୍ର ସହିତ ବିଜେପି ଭେଦଭାବ କରିଥିବା ଅଭିଯୋଗ କରିଥିଲେ। ମହାରାଷ୍ଟ୍ରକୁ ମିଳିବାକୁ ଥିବା 10 ଲକ୍ଷ କୋଟି ଟଙ୍କା ଅନ୍ୟ ରାଜ୍ୟକୁ ଦିଆଯାଇଥିବା ଅଭିଯୋଗ କରିଥିଲେ। ସେଭଳି ଚିରାଚରିତ ଭାବେ ଦେଶରେ ଘୃଣା ରାଜନୀତି, ବେରୋଜଗାରୀ ଏବଂ ଅମ୍ବାନୀ ଆଦାନୀ ପ୍ରସଙ୍ଗ ଉଠାଇ ମୋଦିଙ୍କୁ ଟାର୍ଗେଟ କରିଥିଲେ ରାହୁଲ। ସେପଟେ ମୁମ୍ବାଇରେ ପ୍ରଚାର କରି ମହାବିକାଶ ଅଘାଡ଼ି ସରକାରକୁ ଟାର୍ଗେଟ କରିଥିଲେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ଥିବାବେଳେ କୋଭିଡ ସମୟରେ 2.5 ବର୍ଷ କାଳ ଅଫିସକୁ ଯାଇନଥିବା ମହାଅଭିଯୋଗ କରିଥିଲେ।
कि जिस तरह से आप चुनौती देते रहते हैं, मैं चुनौती देती हूं मोदी जी को, अमित शाह जी को, मैं चुनौती देती हूं कि मंच पे खड़े होकर कह दें कि वो जाति जनगणना करवाएंगे। मंच पर खड़े होकर कह दें कि आरक्षण का जो 50% की जो सीमा है उसको हटा देंगे।
आज हिंदुस्तान के किसी भी प्रदेश में युवाओं को रोजगार नहीं मिल सकता। क्यों? क्योंकि अरबपति चाइना का माल हिंदुस्तान में बेचते हैं और बेचना चाहते हैं। हिंदुस्तान की सारी की सारी फैक्ट्रियां बंद कर दी और नतीजा हुआ है कि देश का सारा का सारा धन 20-25 लोगों के हाथ में चला गया।
यहाँ तो हम सब अपना अपना कारोबार प्रोफेशन करते हैं। क्या आप 2.5 साल तक बिना अपने ऑफिस जाए अपना काम चला सकते हैं? या कोई एक व्यक्ति है जो कर सकता है? खास तौर पे जब तुम्हें पूरे प्रदेश की जिम्मेदारी है, तुम्हें पूरे प्रदेश में लोकहित के काम करने हैं, जनहित के काम करने हैं। और कोविड कोई बीच में कोविड का पीरियड भी था, कोई बहाना नहीं हो सकता है।
ଆସନ୍ତା 20ରେ ଝାଡ଼ଖଣ୍ଡ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ସେଦିନ ମହାରାଷ୍ଟ୍ରର ସମସ୍ତ 288 ସିଟ୍ ପାଇଁ ଭୋଟ ଗ୍ରହଣ ହେବ। Bureau report, Kalinga TV.